ଲୁଣ ଦେଇକିରି। ସକାଳୁ ଆସିକି ବସି ପଡ଼ିଛି ବାଲକୋନିରେ, ବଢ଼ିଆ ଲାଗୁଛି। ଆଜି ଟିକେ ଥଣ୍ଡା ଥଣ୍ଡା ସକାଳୁ ଲାଗୁଛି। କିନ୍ତୁ କେତେ ଲୋକ ଯାଉଛନ୍ତି, କେତେ ଗାଡ଼ି ଥୁଆ ହେଇଛି, କାରଣ କାର୍ତ୍ତିକ ମାସ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କେତେ ଗାଡ଼ି ଦେଖିଲେଣି, କେମିତି ଲୋକ ଭର୍ତ୍ତି। ଆଉ ଟିକେ ବାଲକୋନିରେ ବସିଛି, ଟିକେ ଥଣ୍ଡା ହାୱା ଖାଉଛି। ତାପରେ ଯିବା କାମ କରିବା। ଏବେ ତ ଖରାଦିନିଆ, ଖରା ପରି ବାହାରୁଛି ତ ଏଇ ସକାଳୁ ଟିକେ ନାକୁ ଥଣ୍ଡା ଲାଗୁଛି, ନହେଲେ ଟୋଟାଲି ଦିନ ଯାକ ଥଣ୍ଡା ନାହିଁ, ପ୍ରବଳ ଗରମ। କୋଉଠୁ ମେଞ୍ଚେ ଲୋକ ଆଇଲେଣି ଯେ ଲୁଙ୍ଗି ସାର୍ଟ ପିନ୍ଧିକି ଆଇଲେଣି ସିଆଡ଼େ ସବୁ, ସିଆଡ଼ିକା ଲୋକ ଗୁଡ଼ାକ ସବୁ। ଦେଖିନିଅନ୍ତୁ କେତେ ଲୋକ ସବୁ କୁଆଡ଼ୁ ଆଇଲେଣି ସବୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଯିବେ। ଏଠି ପେପର ଫୋପାଡ଼ି ଦେଇକି ଯାଇଛି। ବାବୁଙ୍କର ଖାଇବା ବାସନ କାଲି ରାତିରେ ପଡ଼ିଛି, ଯାଉଛି ସେ ଦି ଖଣ୍ଡ ବାସନ ପଡ଼ିଛି, ତାକୁ ସବୁ ମଜାମଜି କରିଦେବା। ମନସା ତ ଘର ଓଳେଇ ଦେବ ସବୁ। ଆଉ ଯାଇକି ଜଲ୍ଦି ଗାଧୋଇ ପାଧେଇକି ପୁଣି ବ୍ରେକଫାଷ୍ଟ କରିବା। ଆମ ବାବୁ ମର୍ଣ୍ଣିଂ ୱାକ୍ ଗଲେ ଯେ ତାଙ୍କୁ କହିଛି, ମୁଁ କହିଲି ଆଳୁଚପ ମଟର ତରକାରୀ ଟିକେ ବନା, ଆଣିକି ଖାଇବା ବୋଲି। ଦେଖିବା କ'ଣ ଆଣୁଛନ୍ତି ନା ନାହିଁ। ଏବେ ଯିବା, ବାସନ ମଜାମଜି କରିଦେବା, ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ କରିକିରି ରେଡ଼ି ହେଇଯିବା। ଏବେ ତ ଆସିଯାଇଛି ଆଜି ରବିବାର ଯେ ବାବୁ ଯାଇଥିଲେ ମର୍ଣ୍ଣିଂ ୱାର୍କ, ଆଳୁଚପ, ବରା, ମଟର ତରକାରୀ ସବୁ ଆସିଯାଇଛି। ଆଜି ତ ରୋଷେଇ ନାହିଁ, ବହୁତ ଖୁସି। ରୋଷେଇ ନାହିଁ, ସବୁଦିନ ରୋଷେଇ ରୋଷେଇ ହେଇକି କିଣା ହେଇକି ଆସିଛି। ଜଲ୍ଦି ପିଲାଙ୍କ ପାଇଁ ପଢ଼ାପଢ଼ି କରିବା, ଖାଇବା। ଏବେ ତ ଉପମା ଟିକେ କରିବା। ଏଠି ଚାହା ବସିଛି ଆଉ ଏଠି କ୍ଷୀର ବସିଗଲାଣି, କ୍ଷୀର ସିଝିବ। ଆଉ ମଟର ତରକାରୀ, ଆଳୁଚପ, ବରା ଆସିଛି, ତ ଉପମା ଟିକେ କଲେ ସମସ୍ତେ ଖାଇବେ। ଚା ବାବୁଙ୍କ ପାଇଁ ବସିଛି, ଚା ପିଇବେ। ଖାଇବୁ, ତୁ ଖାଇବୁ, ମୁଁ ଖାଇବି, ପାପା ଖାଇବେ। ମନସା ଉପମା କରିଦେଉଛି, ଜଲ୍ଦି ଜଲ୍ଦି କରିଦେଲେ ଖାଇବା। ଏବେ ତ ସୁଜି ଭଜା ହେଇଯାଇଛି। ଏଠି ହଳଦୀ ଫୁଟଣ ସବୁ ପକା ହେଇଯାଇଛି। ଏବେ ମୋର ଉପମା ରେଡ଼ି ହେଇଗଲା ଉପମା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ସକାଳୁ ତ ସବୁ କାମ ସରିଲାଣି। ଆଉ ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ କାର୍ତ୍ତିକ ମାସରେ ଆମର ତ ଆଇଁଷ ଟୋଟାଲି ପଶିବନି ଘରେ। ଆଉ ଆଇଁଷ ଫାଇଁଷ ନାହିଁ, କିଛି ନାହିଁ, ଆଜି ସବୁ ସାଧା। ଆଉ ସକାଳୁ ବ୍ରେକଫାଷ୍ଟ ପଳେଇ ଆସିଛି, କାହିଁକିନା ଆଜି ସଣ୍ଡେ, ଆମ ବାବୁ ତ ଯାଉଛନ୍ତି ମର୍ଣ୍ଣିଂ ୱାକ୍। ମୁଁ କହିଲି ଆଜି ଟିକେ ସଣ୍ଡେ ଅଛି, ନେଇ ଆସିବ ଆଳୁଚପ, ବରା ମଟର ତରକାରୀ ଆସିଛି। ଉପମା ବି ଟିକେ ହେଇଯାଇଛି, ମନସା ବି କରିଦେଇଛି ଉପମା। ଆଉ ପିଲାମାନେ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ଆଉ ଯିବା ଖାଇବା ଜଲ୍ଦି ଜଲ୍ଦି। ଖାଇସାରିଲା ପରେ ପୁଣି ଲଞ୍ଚରେ କ'ଣ କ'ଣ କରିବା ପୁଣି ଦେଖା ହେବା। ଆଉ ଏବେ ଯିବା ଖାଇଦେବା। ଭୋକ ଲାଗିଲାଣି, ବରା, ଆଳୁଚପ, ମଟର ତରକାରୀ ହେଇଛି ଯେ ଆଗ ଜଲ୍ଦି ଜଲ୍ଦି ଯାଇକିରି ଖାଇଦେବା, ତାପରେ ଯୋଉ କାମ। ଆଗ ପେଟ ଥଣ୍ଡା, ତାପରେ ମୁଣ୍ଡ ଥଣ୍ଡା। ଆଉ ଏଠି ତ କ୍ଷୀର ସିଝିଗଲାଣି। ଆଉ ପିଲାମାନେ ତ ଖାଇଛନ୍ତି, ଆମ ବାବୁ ଖାଇନାହାନ୍ତି, ଖାଇବେନି। ଆଉ ମୋ ପାଇଁ ଯାଉଛି ବାଢ଼ିବି, ଖାଇବା।
ଲଞ୍ଚରେ କ'ଣ କରିବା ଦେଖିବା ଖାଇସାରିଲା ପରେ। ଟେଷ୍ଟି ଟେଷ୍ଟି ବରା। ଖାଇଦେବା ଜଲ୍ଦି ଜଲ୍ଦି। ଏବେ ଆଳୁଚପ, ବରା, ମଟର ତରକାରୀ, ଉପମା ସବୁ ଆଣିଛି ଖାଇବା ପାଇଁ। ଜଲ୍ଦି ଖାଇବା। ସେ ତ ଲଞ୍ଚ କରିବା। ଲଞ୍ଚରେ ଭାତ, ଡାଲି ସବୁ ବସିଗଲାଣି। ଲଞ୍ଚରେ କ'ଣ କରିବା? ଆଉ ଏବେ ତ ଏବେ ସନ୍ତୁଳା ଟିକେ କରିବା। ବହୁତ ଦିନ ହେଲାଣି ଟିକେ ସନ୍ତୁଳା ଖାଇନି, ସନ୍ତୁଳା ଟିକେ କରିଦେବା ଲଞ୍ଚରେ। ଆଉ ସୋୟାବିନ୍ ବଡ଼ିକି ଚିଲି କରିବା, ସୋୟାବିନ୍ ବଡ଼ି ଚିଲି। ଆଜି ହେଉଛି ଲଞ୍ଚ ଆଇଟମ୍, ସୋୟାବିନ୍ ଚିଲି ବି ସନ୍ତୁଳା। ସୋୟାବିନ୍କୁ ତାକୁ ଭଲକି ଟିକେ ପାଣି ଫୁଟେଇକି ଲୁଣ ଦେଇକି ଟିକେ ବତୁରେଇ ଦେବା ପାଣିରେ। ଟିକେ ଟିକେ ସୋୟାବିନ୍ ହେଇଛି, ବେଶୀ ବଡ଼ ବଡ଼ ନାହିଁ। ବଢ଼ିଆ ଲାଗିବ ଚିଲି ସୋୟାବିନ୍। ଏବେ ଯିବା ସନ୍ତୁଳା ପାଇଁ ଟିକେ ପରିବା କାଟିବା। ଚିଲି ସୋୟାବିନ୍ ପାଇଁ ପିଆଜ, କ୍ୟାପ୍ସିକମ୍ ଆଉ ରସୁଣ, କଞ୍ଚା ଲଙ୍କା ସବୁ କଟା ହେବ। ଆଉ ପରିବା କାଟିଦେବା, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେବା।
କ୍ୟାମେରା କିଛି ହଉନି। କ୍ୟାମେରା
ଏବେ ତ ସବୁ ପରିବା କଟା ହେଇଗଲା। ଚିଲି ହେବ, ସୋୟାବିନ୍ ଚିଲି। ସୋୟାବିନ୍ ଚିଲି ପାଇଁ ସବୁ ପିଆଜ, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା ସବୁ କଟା ହେଇଯାଇଛି। ଆଉ ଏଠି ସନ୍ତୁଳା କଟା ହେଇଛି, ସନ୍ତୁଳା ବଘରା ହେବ। ରସୁଣ କାଟି ଦେଇଛି। ଆଉ ଏଠି ପ୍ରେସର କୁକର୍ରେ ପାଣି ବସିଛି। ଭାତ ଡାଲି ତ ହେଇଗଲାଣି। କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ କଟା ହେଇଛି। ଏବେ ସନ୍ତୁଳାଟା ଲୁଣ ହଳଦୀ ଦେଇଦେବା ସନ୍ତୁଳା। ଏଠି ବସିକି ସୋୟାବିନ୍ ସବୁ ପାଣିରେ ବତୁରେଇଥିଲା, ଲୁଣ ଦେଇକି ସବୁ ବଘରା ହବ। ତତେ ଦେଖିକି କହିଦେଲି ବଘରା ହବ।
ଲୁଣ ଲଙ୍କା ଦେଇକି ବଘରା।
ଲୁଣ ଦେଇକି।
ଗୀତ ଏଇଟା ହେଇଯାଇଛି, ଏଇଟା ହବ, ଏଇଟା ବଘରା ହବ।
ଏଇ ଷ୍ଟାଣ୍ଡଟା।
ଛୁଙ୍କ ମରା ହବ।
ଏଇ ଏ ଅନେଇଲ, ଏଇଟା ଆଜି ଧରି ଦେଇଛି ଯେ ସବୁ ଭୁଲି ଯାଇଛି।
ବ୍ଲଗର ଫିଲିଂ ଆସୁଥିବ ଯେ।
ହଁ। ମନସା ସୋୟାବିନ୍ ପାଣି ସବୁ ଚୁପୁଡ଼ୁଛି, ଚୁପୁଡ଼ିକି ଥୋଉଛି, ତାକୁ ଫ୍ରାଏ ହେବ ଟିକେ ନାକୁ। ଏବେ ଲୁଣ ହଳଦୀ ଦେଇକି ସନ୍ତୁଳାଟା ବସେଇଦେବା। ସନ୍ତୁଳା ବସେଇବା, ଲୁଣ ହଳଦୀଟା ଦେଇଦେବା। ଆଜି ବହୁତ ହସ ହେଲାଣି।
କାନ୍ଦିବୁ ନା ଅଲଗା ପ୍ରକାର କାନ୍ଦି।
ତାତିଗଲାଣି, କରିବ କା ତାକୁ ତେଲ ପକେଇକି।
କଣ ବଘରା ହବ, ପୋଟଳ ପଡ଼ିବ। ଗୋଟେ ଗାଇ ଚାଲିଛୁ।
ସନ୍ତୁଳା। ସନ୍ତୁଳା ମାନେ ସାରୁ ପକେଇକି ସନ୍ତୁଳା ଦେଇଛି, ବଢ଼ିଆ ଲାଗିବ ସନ୍ତୁଳା। ତାକୁ ଗୋଳେଇ ଗୋଳେଇ। ଏବେ ତ ପ୍ରେସର କୁକର୍ରେ ସବୁ ସନ୍ତୁଳା ବସିଛି, ଗୋଟେ ହୁଇସିଲ୍ ଆସିଗଲାଣି। ଆଉ ଏଠି ସୋୟାବିନ୍ ଭାଜି ଦେଇଛି, ତେଲରେ ଟିକେ ଫ୍ରାଏ କରିଦେଲି। ତାପରେ ଏବେ ତେଲ ପକେଇକି ସବୁ ପିଆଜ, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା ସବୁ ପକେଇକି ଚିଲି କରିଦେବା, ସୋୟାବିନ୍ ଚିଲି। ଆଉ ଟିକେ ଛଣାଛଣି କରିବାନି, ଯେମିତି ଡାଇରେକ୍ଟ କରିଦେବା, ସେମିତି ଫ୍ରାଏ କରିଦେଇଛି ସୋୟାବିନ୍କି। ଲଙ୍କା ସବୁ।
ଦେହ ହବ ପକା କେତେକ ଦେଇଛି ଦେଖିବି। ଆଉ ଦେ।
ଏବେ ତ।
ମୋର ସନ୍ତୁଳା ବଘରା ହେଇଗଲା। ଏଠି ସୋୟାବିନ୍ ଚିଲି ହେଉଛି। Tomato sauce, chilli sauce, soya sauce ଆଉ ସୋୟାବିନ୍ ସବୁ ପକେଇକିରି ମଣିଷ ତାକୁ ଚିଲି କରିସାରିଲାଣି। ଆଉ ଟେଷ୍ଟି ଟେଷ୍ଟି ଚିଲି ସୋୟାବିନ୍।
ଟିକେ ପକେଇଥିଲେ ଠିକ୍।
ଆଉ ଟିକେ ପକା, ଅଳ୍ପ ପକା, ରଖିଥା, ନହେଲେ କାଲିକି ଅଳ୍ପ ନହେଲେ ରାତିରେ ପକେଇଦେବା।
କାଲି ସୋମବାର।
ମଟର ସୋୟାବିନ୍ ଆଳୁ ତରକାରୀ କରିଦେବା। ସନ୍ତୁଳା ହେଇଗଲା, ବଢ଼ିଆ କରି ଗୋଟେ ସନ୍ତୁଳା କରିଛି। ଚିଲି ସୋୟାବିନ୍। ଖାଇଲାଣି ବାବାରେ, ଉପମା ତରକାରୀ। ଏଇଟା କିନ୍ତୁ ବଢ଼ିଆ ମଜବୁତି ହେଲା ନା ରେ? ଓହୋ, ଟିକେ କାମ ସାରିକିରି ଏସି ଲଗେଇକି ବସିଲି। ଏସି ଚାଲିଛି, ଟିକେ ଥଣ୍ଡାରେ ବସିବା। କି ଗରମ, ଖରା ଦିନ ଗରମ ପରି ଗରମ ହେଲାଣି ଲୋ ବାପା। ଆଜି ପେପରରେ ଦେଇଛି 7 ତାରିଖ ପରେ ଥଣ୍ଡା ପଡ଼ିବ, ପ୍ରବଳ ଶୀତ ପଡ଼ିବ। ଦେଖିବା। ଏତେ ଗରମ ଯେ ମାନେ କହିବା କଥା ନାହିଁ, ଏସି ନ ଲଗେଇଲେ ରହିହେଉନି। ମଝିରେ କେତେ ଦିନ ଥଣ୍ଡା ଲାଗିଲା, ଏସି ଚାଲିଲାନି। ଏଇନେ ଏସି ଟିକେ ନ ଲଗେଇଲେ ରହିହେଉନି, ଏତେ ଗରମ। ରୋଷେଇ କରିକି ଆଇଲା ମାନେ ଯେଉଁ ଗରମ ବାପରେ। ଏବେ ତ ମୁଁ ବାଲକୋନିରେ ବସିଛି। ତାପରେ ଇଚ୍ଛା ହେଲା ଟିକେ ନାକୁ ଯାଉଛି, ଯିବି ଟିକେ ନାକୁ ବାଲକୋନିରେ ବସିବି। ଆଉ ଆଜି କେହି ଆମର ଖାଇନାହାନ୍ତି, ସବୁ ରୋଷେଇ ହେଇକି ଥୁଆ ହେଇଛି, କିନ୍ତୁ କେହି ଖାଇନାହାନ୍ତି। ଆଉ ପିଲାମାନେ ତ ଆଜି ସକାଳୁ ସବୁ ଖାଇ ଦେଇଛନ୍ତି ସବୁ ଆଳୁଚପ, ବରା, ମଟର ତରକାରୀ, ଉପମା। ଯେ କହିଲେ ଆମର ପେଟ ପୁରା ଭର୍ତ୍ତି, ଆଉ କିଛି ଇଚ୍ଛା ହେଉନି। ମୁଁ କହିଲି ଭାତ ରନ୍ଧା ହେଇଛି ଗୁଡ଼ାକ କ'ଣ ହେବ ସେମାନଙ୍କୁ କହିଲି। ସେମାନେ କହିଲେ ରଖିଥା, ରାତିକି ଖାଇବା। ମୁଁ ବି ଏତେବେଳେ ଯାଏଁ ବି କିଛି ଖାଇନି। ଆମ ବାବୁ ଯାହା ଟିକେ ନାକୁ ଏବେ ଖାଇଦେଲେ, ଆଉ ବାକି ଥୁଆ ହେଇଛି ସବୁ। ରାତିକି 7ଟା 8ଟା ବାଜିଗଲେ ଟିକେ ନାକୁ ଖାଇଦେବୁ। ଆଉ କ'ଣ କରିବୁ ଏତ ଜିନିଷ। କାଲି ସୋମବାର ପୁଣି ଉପାସ, କାର୍ତ୍ତିକ ମାସ ସୋମବାର ଯେ ଫୋପଡ଼ା ହେବ ଭାତ ଡାଲି ସବୁ ତରକାରୀ। ମୁଁ ଆଜି ଖାଇଦେବା ଅଳ୍ପ କରି, ରାତିରେ ରୁଟି ତରକାରୀ କରିଦେବା। ଆଉ ବାବା ପାଇଁକା ଆମେ ସବୁ ଭାତ ଟିକେ ଟିକେ ଖାଇଦେବା। ଆଉ ପିଲାମାନେ ତ ହଁ ମାରିଛନ୍ତି, ମୁଁ ବି ତ ଖାଇବି, ଖାଇନି ଆଉ ଇଚ୍ଛା ନାହିଁ। ଆଳୁଚପ ମଟର ତରକାରୀ ଥୁଆ ହେଇଯାଇଛି ଯେ ମୋତେ ଇଚ୍ଛା ନାହିଁ ଖାଇବାକୁ। ଆଉ ଫେର୍ ଦେଖିନିଅନ୍ତୁ କେମିତି ବଡ଼ଦାଣ୍ଡରେ ଆଜି କ'ଣ ଗୋଟେ ହବ, ଭଜନ କି ଗୋଟେ କ'ଣ ଗଣନାଟ୍ୟ କି କ'ଣ ଗୋଟେ ହବ ଯେ ସବୁ ଡେକୋରେସନ୍ ହେଉଛି, ମୁଁ ଏବେ ଦେଖେଇ ଦେଉଛି। ଫ୍ରେଣ୍ଡ, ଦେଖିନିଅନ୍ତୁ, ଏଠି ତ ସବୁ ଟେଣ୍ଟ ବନ୍ଧା ହେଉଛି, କ'ଣ ସବୁ ହବ ଦେଖିବା। ସବୁ ତ ଠାକୁରଙ୍କ ଭଜନ ସବୁ ଲାଗିଲାଣି।
सुमिरो पवन कुमार, बल बुद्धि विद्या।
ଏଠି କ'ଣ ସବୁ ହବ ଦେଖିବା, ଜଣା ତ ନାହିଁ କ'ଣ ଟେଣ୍ଟ ବନ୍ଧା ହେଉଛି। ଏଠି ବକ୍ସ ଲାଗିଛି, ବଡ଼ ବଡ଼ ବକ୍ସ ସବୁ ଲାଗିଛି। ଆଉ ଏଠି ଠାକୁରଙ୍କର ଭଜନ ସବୁ ଲାଗିଲାଣି, ଦେଖିବା କ'ଣ ହେଉଛି ରାତିକି। ଗଣନାଟ୍ୟ ହେଉଛି, ଦେଖନ୍ତୁ କେମିତି। କେତେ ଲୋକ କେତେ ଦାଣ୍ଡରେ ଗଦା ହେଇଛନ୍ତି ଦେଖୁଛନ୍ତି। ସବୁ ଦେଖିନିଅନ୍ତୁ, ରାତି ପାଇଁ ଚକୁଳି କରୁଛି। ଏଠି ତ ଚକୁଳି ବାଟିକିରି ସବୁ ଥୋଇଛି, ଅଳ୍ପ କରିବି।
ଆଉ ଏବେ ଚକୁଳି ବସେଇଛି, ଚକୁଳି କରିବା। ସକାଳର ସନ୍ତୁଳା ଅଛି, ସବୁ ସନ୍ତୁଳା ଚକୁଳି ସବୁ ସୋୟାବିନ୍ ବଡ଼ି ସବୁ ଅଛି, ମିଶେଇକିରି ସମସ୍ତେ ଖାଇବେ। ବଢ଼ିଆ କରି ଚକୁଳିଟା ହେଇଛି, କେତେ ସୁନ୍ଦର ନରମ ନରମ ଚକୁଳି।